ତ ହାଇ ଫ୍ରେଣ୍ଡସ୍, ତ ଆଜି ଆଉ ଗୋଟେ ବ୍ଲଗ୍ ତ ନୁହଁ, ଗୋଟେ ରେସିପି ନେଇକରି ଆସିଛି ଆପଣମାନଙ୍କ ପାଇଁ। ଓଉ ଆପଣମାନେ ଯଦି ଖାଇଥିବେ, ମୋତେ ନିହାତି କହିବେ। ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ଆଉ ବହୁତ ଟେଷ୍ଟି। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଉ ମାନେ ଖାଇଛି ଆଉ ଏତେ ଟେଷ୍ଟି ଲାଗିଲା, କୁହନ୍ତୁନି। ଓଉ ଖଟା ବନେଇଥିଲି। ତ ମାଉସୀ ଯେହେତୁ ଆଣି ଦେଇଥିଲେ ଗୋଟେ ଓଉ, ତ ସେ ମୋତେ ଦେଇଥିଲେ, ତ ଆଉ ସେ ହିଁ କାଟି ଦେଇଥିଲେ ସେମାନେ। ତ ଦେଖନ୍ତୁ, ଓଉକୁ ବଢ଼ିଆ ସେ କାଟି ଦେଇଛନ୍ତି। ତାପରେ ମୁଁ ତାକୁ ଟିକେ ଛେଚି ଦେଇଛି, କାହିଁକିନା ଯଦି ଛେଚି ଦେବେ ନା ଟିକେ ଟିକେ, ତ ଭିତରକୁ ବଢ଼ିଆ ସେ ରସ ଯିବ ଆଉ ଏତେ ଖଟା ବି ଲାଗିବନି। ଆଉ ୟାକୁ ଗୋଟେ ବଏଲ୍ କରିଦେବା, ସିଟି ମାନେ ଗୋଟେ ସିଟି ଦେଇଦେବେ ତ ଇଏ ବଢ଼ିଆ ସେ କୁକ୍ ହେଇଯିବ। ଲୁଣ, ହଳଦୀ, ଟିକେ ପାଣି ଦେଇକି ଆକୁ ଗୋଟେ ସିଟି ଦେଇଦେବା। ଆଉ ଗୋଟେରୁ ଦୁଇଟା ସିଟି କାଫି, ସେ ନରମ ହେଇଯିବ। ତାର ପାଣିଟାକୁ ପୁରା ଡ୍ରେନ୍ କରିଦେବା। ବାକି ଓଉଟା ଆମର ଏକଦମ ରେଡ଼ି ହେଇଯିବ। ଆଉ ଏଠି ଦେଖନ୍ତୁ, ମସଲା ସୋରିଷ ବଟା ଦେଇକିରି ଖଟାଟା ବନେଇବା। ଯଦି ଆପଣମାନେ ବନେଇଛନ୍ତି, କେବେ ଖାଇଛନ୍ତି, ତ ନିହାତି ମୋ ସହିତ ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପେଷ୍ଟ ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ଆମର ଓଉକୁ ମୁଁ ସିଝେଇକି ତାକୁ ରଖିଦେଇଛି, ତାର ସବୁ ପାଣି ବାହାର କରିଦେଇଛି। ଓଉଟା ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଫୁଟଣ ପାଇଁ ବି ଦେଖନ୍ତୁ, କରିପତ୍ତା, ଆମର ତେଜପତ୍ର, ଶୁଖିଲା ଲଙ୍କା, ପାନମହୁରି, ସୋରିଷ, ଆହୁରି କେତେ କ'ଣ ପଡ଼େ, ବଟ୍ ମୋ ପାଖରେ ଏତିକି ହିଁ ଥିଲା। ତ ଆଉ ସୋରିଷ ବଟା ଦେଇକି ତ ବନେଇବା, ସୋରିଷ ତେଲ ବି ୟୁଜ୍ କରିବା। ତ ଦେଖନ୍ତୁ, ସଫିସିଏଣ୍ଟ ତେଲ ଦେଇଦେଇଛି। ବହୁତ ହି ସିମ୍ପଲ୍ ସା ରେସିପି, ବହୁତ ବଢ଼ିଆ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ଏତେ ସୁନ୍ଦର ଟେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆମ ବାବୁଙ୍କୁ ବି ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଜିରା, ସରି, ଯେଉଁ ଫୁଟଣ ଦେଇଦେଲା ପରେ ଯାହା ବି ଛୁଙ୍କ ପାଇଁ ରଖିଥିଲି ସବୁ ଦେଇଦେଲି। ଓଉଟାକୁ ପକାଇଦେଲି। ଟିକିଏ ଓଉଟାକୁ ଫ୍ରାଏ କରିଦେବା, କାହିଁକିନା ଯେତିକି ତେଲ ପଡ଼ିଛି ନା, ବହୁତ ତେଲ ପଡ଼ିଛି, ସଫିସିଏଣ୍ଟ ଖଟା ପାଇଁ। ତ ଏଠି ଦେଖନ୍ତୁ, ଟିକେ ସମୟ ମୁଁ ଫ୍ରାଏ କଲା ପରେ ସେଥିରେ ଯେଉଁ ମସଲାଟା ବାଟିଥିଲି ନା, ସେଇଟାକୁ ବି ମୁଁ ଦେଇଦେଲି ଆଉ ଲୁଣ ଦେଇଦେଲି। ଆଉ ହଳଦୀ ତ ଅଲରେଡ଼ି ମୁଁ ଦେଇଥିଲି ସିଝାରେ, ଲୁଣ ବି ଦେଇଥିଲି, କିନ୍ତୁ ଅଳ୍ପ ଦେଇଥିଲି। ତ ଏବେ ଆଉ ଟିକେ ଦେଇଦେଲି। କିନ୍ତୁ ଆପଣମାନେ ନା ସିଝେଇଲା ବେଳେ ହିଁ ସଫିସିଏଣ୍ଟ ଲୁଣ ଟିକେ ଦେଇଦେଇଥିବେ। ଆଉ ଏଠି ପାଣି ଦେଇଦେବା। ପାଣି ଦେଇକି ତାକୁ ବଏଲ୍ ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କର ପସନ୍ଦ, ଆପଣ ଗୁଡ଼ ଦେବେ କି ଚିନି ଦେବେ, ତ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ, ଆପଣଙ୍କ କେତିକି ମିଠା ଦରକାର। ଆକୁ ଟିକେ ମିଠା ଟିକେ ବେଶୀ ଦରକାର, ନହେଲେ ଭଲ ଲାଗିବନି, ଖଟା ଖଟା ଲାଗିବ। ତ ଦେଖନ୍ତୁ, ଏଠି ସୁଗର ମୁଁ ସଫିସିଏଣ୍ଟ କ୍ୱାଣ୍ଟିଟିର ସୁଗର ଦେଇଦେଲି। ଆକୁ ବାସ୍ ଏବେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆଉ ପୁରା ସ୍ଲୋ କରିକିନା ଆପଣ ଆକୁ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ, ଯେମିତି ସବୁ ମସଲା, ଚିନି, ସୁଗର ସବୁ ସେ ଭିତରକୁ ପଳେଇଯିବ, ତ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ବହୁତ ଫୁଟିଗଲାଣି। ତ ମୁଁ ଏଠି ଟିକେ ନା ଆମର ସେ ହିଙ୍ଗୁ ଥିଲା ନା, ଦେଇଦେଲି। ଆପଣ ଛୁଙ୍କ ବେଳେ ବି ଦେବେ, ସେଇଟା ବି ଗୋଟେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଏମିତି ଦେଲେ ବି ବହୁତ ବଢ଼ିଆ ବାସ୍ନା ହୁଏ। ତ ୟାକୁ ଢକେଇକି ଛାଡ଼ିଦେବା। ମୁଁ 15ରୁ 20 ମିନିଟ୍ ଛାଡ଼ି ଦେଇଥିଲି ପୁରା ସିମ୍ କରିକି। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଆମର ଓଉ ଖଟାର କଲର୍ ହିଁ ପୁରା ଚେଞ୍ଜ ହେଇଯାଇଛି, ପୁରା ଜରି ଯାଇଛି ରସ କହିଲେ ଚଳେ। ଆଉ ବହୁତ ଟେଷ୍ଟି ଲାଗିଥିଲା, ମାନେ ଏତେ ଟେଷ୍ଟି ଲାଗିଥିଲା କୁହନ୍ତୁନି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ତ ଆଜି ମୁଁ ଯେମିତି କହିଲି, ଆଜି କିଛି ବ୍ଲଗ୍ ନୁହଁ, ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗୁଛି ନିହାତି କହିବେ। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରଖୁଛି ଫ୍ରେଣ୍ଡସ୍, ଟାଟା।